ମାଲକାନଗିରି ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଚଢ଼ାଉ। ଗଞ୍ଜେଇରୁ ପ୍ରସ୍ତୁତ ହାସିସ୍ ତେଲ ଉତ୍ପାଦନ ୟୁନିଟ୍ ଗୁଡ଼ିକୁ କାବୁ କରିଛି ପୋଲିସ। ସିଲେରୁ ଅଞ୍ଚଳ ଅଭିମୁଖେ ଯାଉଥିବା ବେଳେ ଧରିଛି ପୋଲିସ। ମାଲକାନଗିରି ଏସ୍ପି ନିଜେ ଅପରେସନର ତଦାରଖ କରିଥିଲେ। ଚଢ଼ାଉରେ ଅତ୍ୟନ୍ତ ଶକ୍ତିଶାଳୀ ହ୍ୟାସିସ୍ ତେଲ ଉତ୍ପାଦନ ପାଇଁ ବ୍ୟବହୃତ ପ୍ରାୟ 800 ଲିଟର ରାସାୟନିକ ପଦାର୍ଥ ଜବତ ହୋଇଛି। ହ୍ୟାସିସ୍ ତେଲର ବଜାର ମୂଲ୍ୟ ପ୍ରାୟ 100 କୋଟି ହେବ ବୋଲି ଆକଳନ କରାଯାଉଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଟିକେ ସୂଚନା ଦିଅନ୍ତୁ, 100 କୋଟି ଟଙ୍କା ଇଏ ତେଲର ମୂଲ୍ୟ। ଜିତେନ୍ଦ୍ରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଯୋଉ ଫଟୋ ଆପଣ ଦେଖୁଛନ୍ତି, କିଭଳି ଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଇଏ ଚଢ଼ାଉ କରାଯାଇଛି ଏବଂ କୁହାଯାଉଛି ଯେ ଗଞ୍ଜେଇରୁ ପ୍ରସ୍ତୁତ ହାସିସ୍ ତେଲ ଉତ୍ପାଦନ ୟୁନିଟ୍ ରହିଛି, ସେ ଗାଡ଼ିକୁ କାବୁ କରିଛି ପୋଲିସ। ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜିତେନ୍ଦ୍ର, ଯୋଉ ହ୍ୟାସିସ୍ ତେଲ କୁହାଯାଉଛି, ଗଞ୍ଜେଇରୁ ଯୋଉ ତେଲକୁ ପ୍ରସ୍ତୁତ କରାଯାଏ ଏବଂ ଯାହାର ବଜାର ମୂଲ୍ୟ କୁହାଯାଉଛି ଯେ 100 କୋଟି, କଣ ଏ ତେଲ, କଣ ୟାର ବିଶେଷତ୍ୱ, କେଉଁଠାରେ ଏ ତେଲ ବ୍ୟବହାର କରାଯାଏ, କିଭଳି ଭାବରେ କାହିଁକି ଗଞ୍ଜେଇରୁ ପ୍ରସ୍ତୁତ କରାଯାଏ, କଣ କଣ ପୋଲିସ ଏ ଚଢ଼ାଉରୁ ଜବତ କରିଛି, ବିସ୍ତୃତ ସୂଚନା ଆମକୁ ଟିକେ ଦିଅନ୍ତୁ।
ହଁ, ଦେଖନ୍ତୁ, ଗଞ୍ଜେଇ ତେଲ ଯେତେବେଳେ ଗଞ୍ଜେଇ ନେବା ପାଇଁ ମାଫିଆ ମାନେ ସକ୍ଷମ ହଉନାହାନ୍ତି, ତେଣୁ ସେ ତେଲ ମାଧ୍ୟମରେ ବର୍ତ୍ତମାନ ଗଞ୍ଜେଇ ଗୁଡ଼ିକ ନେବା ପାଇଁ ଏଭଳି ଅଭିନବ ଉପାୟ ବାଛିଛନ୍ତି। ଦେଖିପାରୁଥିବେ, 100 କୋଟି ଟଙ୍କା ହବ ଯାହା ପୋଲିସ କହିଛି, ଗଞ୍ଜେଇ ଯେତିକି ଧରା ପଡିଛି। ଏହା ସହ 50 କିଲୋ ଗଞ୍ଜେଇ ମଧ୍ୟ ଧରା ପଡିଛି, 2 ଲିଟର 80 ଅଏଲ ବା ଗଞ୍ଜେଇ ତେଲ ଧରା ପଡିଛି। କିନ୍ତୁ ଡ୍ରାଇଭର ବା ଅନ୍ୟ ମାଫିଆ ମାନେ ଚାଲି ଯାଇଛନ୍ତି ଗୋଟେ ଗାଡି ମାଧ୍ୟମରେ। ସେ ବର୍ତ୍ତମାନ ସେମାନେ ଅଭିନବ ଉପାୟରେ ଏଭଳି ଗଞ୍ଜେଇ ତେଲ ଉତ୍ପାଦନ କରୁଛନ୍ତି ଏବଂ ଚାଲାଣ କରୁଛନ୍ତି। ଯେତେବେଳେ ଗଞ୍ଜେଇ ଗୁଡ଼ିକ ଜଙ୍ଗଲରେ ଗଚ୍ଛିତ ରଖୁଛନ୍ତି, ତାପରେ ଯୋଉ ୟୁନିଟକୁ ସେମାନେ ସ୍ଥାୟୀ ଭାବେ କୌଣସି ସ୍ଥାନରେ ରଖୁନାହାନ୍ତି, ସେମାନେ ନଉଛନ୍ତି ଏକ ଗାଡି ସାହାଯ୍ୟରେ ଏବଂ ସେଠି ତେଲ ଉତ୍ପାଦନ ପରେ ତୁରନ୍ତ ସେ ଯନ୍ତ୍ରପାତିକୁ ସେମାନେ ସେଠୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। କିନ୍ତୁ ଯାହା ବି ହଉ, ପୋଲିସ ପାଖରେ ଖବର ପହଞ୍ଚିଲା। ମାଲକାନଗିରି ପୋଲିସ ଏସଡିପିଓ ନେତୃତ୍ୱରେ, ଏସପିଙ୍କ ନିର୍ଦ୍ଦେଶରେ ଏହି ଚଢାଉ କରାଯାଇଥିଲା। ଚଢାଉରେ ସଫଳତା ପାଇଛି ପୋଲିସ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଗଞ୍ଜେଇ ତେଲ ମାଲକାନଗିରିରେ ବହୁତ ଥର ଜବତ ହେଇଛି। ବର୍ତ୍ତମାନ ଯୋଉ ଗଞ୍ଜେଇ ଗୁଡିକ ରହିଛି, ଗଞ୍ଜେଇ ଗଛ ପାକଳ ହେଲା ପରେ, ପତ୍ର ଗୁଡ ହଳଦିଆ ହେଲା ପରେ ଏଇ ତେଲ ଉତ୍ପାଦନ ହୋଇଥାଏ। ଏହି ସମୟରେ ହିଁ ଏ ତେଲ ଗୁଡିକ ଉତ୍ପାଦନ ହୋଇଥାଏ, ଯେଉଁ ଗଞ୍ଜେଇ ଗଛକୁ ସେମାନେ କାଟି ନଥାନ୍ତି। କିନ୍ତୁ ବର୍ତ୍ତମାନ ତେଲ ଉତ୍ପାଦନ ଯେତେବେଳେ ହଉଛି, ପୋଲିସ ପାଖରେ ଖବର ପହଞ୍ଚୁଛି, ପୋଲିସ ମଧ୍ୟ ଜବତ କରିବାରେ ସକ୍ଷମ ହଉଛି। କିନ୍ତୁ ଯୋଉ ମାଫିଆ ରହିଛନ୍ତି, ସେ ମାଫିଆ ମାନେ କିନ୍ତୁ ଫସି ଚାଲି ଯାଉଛନ୍ତି। ମୂଳ ରହିଛି ମାଫିଆ ମାନଙ୍କୁ ଯଦି ଜବତ କରାଯିବ, ମାଫିଆ ମାନଙ୍କୁ ଗିରଫ କରାଯିବ, ତାହେଲେ ହୁଏତ ଏହା କମିପାରେ, କାରଣ ବାହାର ରାଜ୍ୟର ମାଫିଆ ଏଭଳି କାର୍ଯ୍ୟ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସହାୟତାରେ।
ଓକେ, କିଭଳି ଭାବରେ ଇଏ କେବେଠାରୁ ଏଭଳି ଭାବରେ ପ୍ରସ୍ତୁତ କରାଯାଉଥିଲା, କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ କଣ ଏଥିରେ ଆଉ କେତେ ଜଣ ବି ସମ୍ପୃକ୍ତ ରହିଛନ୍ତି କି?
ଦେଖନ୍ତୁ, ପ୍ରାୟ ବର୍ଷେ ହବ ଏଇ ଗଞ୍ଜେଇ ତେଲ ବିଷୟରେ ସୂଚନା ପୋଲିସ ପାଇଲା ବା ଏଇ ଗଞ୍ଜେଇ ତେଲ ଉତ୍ପାଦନ ପାଖାପାଖି ବର୍ଷେ ଭିତରେ ମାଫିଆ ମାନେ ଆରମ୍ଭ କରିଛନ୍ତି। ଯେତେବେଳେ ଚେକିଂ କଡାକଡି କରାଯାଇଛି, ବିଭିନ୍ନ ସ୍ଥାନରେ ଚେକିଂ ହଉଛି, ଗଞ୍ଜେଇ ନେବା ପାଇଁ ସେମାନେ ବିଫଳ ହଉଛନ୍ତି, ବାରମ୍ବାର ଗଞ୍ଜେଇ ଧରା ପଡୁଛି। ତେଣୁ ଏ ତେଲ ମାଧ୍ୟମରେ ବର୍ତ୍ତମାନ ସେମାନେ ଏହାକୁ ଚୋରାଚାଲାଣ କରିବା ପାଇଁ ଉପାୟ ବାଛିଛନ୍ତି ଏବଂ ଅତି ସହଜରେ ତେଲକୁ ଉତ୍ପାଦନ କରି ସେମାନେ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। କିନ୍ତୁ ବର୍ଷେ ହବ ଏଭଳି ତେଲର ସନ୍ଧାନ ପୋଲିସ ପାଇଥିଲା, ବାରମ୍ବାର ଚଢାଉ କରୁଛି। ଦେଖିବା ତାହେଲେ ଆଗରୁ ଯେମିତି ଗଞ୍ଜେଇ ଗୁଡ଼ିକ ଅତି ସହଜରେ ମାଫିଆ ମାନେ ପାର କରି ନେଉଥିଲେ, ବର୍ତ୍ତମାନ ଯୋଉ ପୋଲିସ କଡାକଡି ଚେକିଂ ଯୋଗୁଁ ଗଞ୍ଜେଇ ପାର ହେବା ତାଙ୍କ ପାଇଁ କଷ୍ଟକର ବେପାର ହେଇଯାଇଛି। ତେଣୁ ତେଲ ମାଧ୍ୟମରେ ସେମାନେ ଏଇ ଗଞ୍ଜେଇକୁ ସେମାନେ ପାର କରୁଛନ୍ତି, ସ୍ୱତନ୍ତ୍ର ଉପକରଣ ଗୁଡ଼ିକୁ ବ୍ୟବହାର କରୁଛନ୍ତି ଏବଂ ତେଲ ଯେତେବେଳେ ଉତ୍ପାଦନ ହେଇଗଲା ପରେ ଅତି ସହଜରେ ସେମାନେ ଏଇ ତେଲକୁ ପାର କରି ନେଇଯାଉଛନ୍ତି, ଯାହାକି ପୋଲିସ ଧରିବାରେ କଷ୍ଟକର ହଉଛି। କାଁ ଭାଁ ପୋଲିସ ଧରିବା ସଫଳ ହଉଛି, କିନ୍ତୁ ଯେଉଁ ତେଲ 2 ଲିଟର, 5 ଲିଟର, 10 ଲିଟର ତେଲ କେଉଁଠି ଲୁଚେଇ ସେମାନେ ନେବା ପାଇଁ ସକ୍ଷମ ହଉଛନ୍ତି। କିନ୍ତୁ ବର୍ଷେ ହବ ଏଭଳି ମାଫିଆ ମାନେ ଏଇ କାର୍ଯ୍ୟ କରି ଆସୁଛନ୍ତି।
ଓକେ, ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।